ବିଦ୍ୟୁତ ଖୁଣ୍ଟରେ ପିଟିହେଲା ସ୍କୁଟି, 2 ଜଣ ଗୁରୁତର ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରାୟଗଡ଼ା ଗୁଣୁପୁର ଶେଫାଳି ପାହାଡ଼ରେ ଥିବା ପ୍ରସିଦ୍ଧ ରାମେଶ୍ୱର ଶୈବପୀଠକୁ ବୁଲିବାକୁ ଯାଇ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। 2 ମୃତକ ହେଲେ ଗୁଣୁପୁର ନୃତ୍ୟଗୁରୁ ଶଶ୍ମିତା ପଣ୍ଡା ଏବଂ ଅନ୍ୟ ଜଣେ ଓଡିଶା ଅଡିଟର ଶମ୍ଭୁନାଥ ଦାସ। ତେବେ ଗୁରୁତର ଜଣକ କଲିକତା ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଜଣେ ଯୁବତୀଙ୍କ ସମେତ 3 ଜଣ ରାସ୍ତା କଡ଼ରେ ଗୁରୁତର ଆହତ ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ଗୁଣୁପୁର ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରି ଗୁଣୁପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ବେଳେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଜନାର୍ଦ୍ଦନ ମହାପାତ୍ର ଗୁଣୁପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜନାର୍ଦ୍ଦନ, ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଏବେ ବି ରହିଛନ୍ତି। ଏ ଦୁର୍ଘଟଣା କେମିତି ଘଟିଲା, କ'ଣ ପୁରା ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଗୋଟେ ଅଭାବନୀୟ ଘଟଣା କଲେ ଅତ୍ୟୁକ୍ତି ହେବ ନାହିଁ। ଗୁଣୁପୁର ନିକଟ ସହର ନିକଟରେ ରହିଥିବା ଶେଫାଳି ପାହାଡ଼ର ବାବା ରାମେଶ୍ୱର ଶୈବପୀଠ ରହିଛି। ଏହି ଶୈବପୀଠକୁ ଗତକାଲି ରାତ୍ରିରେ ଜଣେ ନୃତ୍ୟାଙ୍ଗନା ଯିଏ ରହିଛନ୍ତି, ଶଶ୍ମିତା ପଣ୍ଡା ନାମକ ଜଣେ ଯୁବତୀ, ସେ 2 ଜଣ ତାଙ୍କର ଅଡିଟର 2 ଜଣଙ୍କୁ ଧରିକି ଯାଇଥିଲେ ସ୍କୁଟିରେ। ସେ ପାହାଡ଼ ଉପରୁ ଯେତେବେଳେ ଗାଡ଼ିକୁ ସ୍କୁଟି ଧରିକି ଯାଇଥିଲେ, ସ୍କୁଟିରୁ ଓହ୍ଲାଇବା ସମୟରେ ସେଇ ସ୍କୁଟିଟି ଭାରସାମ୍ୟ ହରାଇଥିଲା, ସ୍କୁଟିର ବ୍ରେକ୍ ଫେଲ୍ ହୋଇଥିଲା। ତ ସେ ରାସ୍ତାରେ ଯେଉଁ ଅନ୍ୟ ଯେଉଁମାନେ ଥିଲେ ସେମାନେ ମଧ୍ୟ ଦେଖିଥିବାର ଯାହା ସୂଚନା ରହୁଛି ଯେ ସେ ଯେହେତୁ ବ୍ରେକ୍ ଫେଲ୍ ରହିଥିଲା, ତାଙ୍କ ସୁରକ୍ଷା ପାଇଁ ମଧ୍ୟ ସେ ଚିତ୍କାର କରୁଥିଲେ, କିନ୍ତୁ ସେ ଆଉ ସୁରକ୍ଷା ଭିତରକୁ ଆସିପାରିନଥିଲେ। ସେ ପାହାଡ଼ରୁ ଓହ୍ଲାଇବା ପରେ ଗୋଟିଏ ସଏଲ କନଜରଭେସନ ଅଫିସ ରହିଛି, ସେଟା ଗୋଟେ ବିଦ୍ୟୁତ ଖୁଣ୍ଟ ରହିଛି। ସେ ବିଦ୍ୟୁତ ଖୁଣ୍ଟକୁ ଏହି ସ୍କୁଟିକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ 3 ଜଣ ଛିଟକି ପଡ଼ିଥିଲେ। ସେ ଛିଟକି ପଡ଼ିବା ଦ୍ୱାରା ଶଶ୍ମିତା ସେଠାରେ ହିଁ ଗୁରୁତର 3 ଜଣ ରହିଥିଲେ। ସେଠାରୁ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ, ଦମକଳ ବାହିନୀକୁ ଖବର ଦେଇଥିଲେ ଓ 108 ଗାଡ଼ିକୁ ମଧ୍ୟ କହିଥିଲେ। ସେମାନେ ଏଠାରୁ ଉଦ୍ଧାର କରିକି ଗୁଣୁପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଯିଏ ଅଡିଟର ରହିଥିଲେ କେନ୍ଦ୍ରାପଡ଼ା ଅଞ୍ଚଳର ରାଜକନିକା ଅଞ୍ଚଳର ଶମ୍ଭୁନାଥ ଦାସ ନାମକ ଜଣେ ଅଡିଟର ରହିଥିଲେ, ସିଏ ଏଠାରେ ଅଡିଟ କରିବା ପାଇଁ ଆସିଥିବା ଯାହା ସୂଚନା ରହିଛି। ତ ଅନ୍ୟ ଯିଏ ରହିଥିଲେ ଶଶ୍ମିତା ପଣ୍ଡା, ସେ ଗୁଣୁପୁର ଅଞ୍ଚଳରେ ଗୋଟେ ଜଣାଶୁଣା ନୃତ୍ୟଶିଳ୍ପୀ। ସେ ନୃତ୍ୟ ମଧ୍ୟ ଶିଖାଉଥିଲେ ପିଲାଙ୍କୁ। ସେ କେନ୍ଦ୍ରୀୟ ବିଦ୍ୟାଳୟରେ ମଧ୍ୟ ଠିକା କର୍ମଚାରୀ ରୂପେ ସେ କର୍ମଚାରୀ ରହିଥିଲେ। ତ ଅନ୍ୟପଟେ ମଧ୍ୟ ସେ ଭାରତୀୟ କଳା ଓ ସଂସ୍କୃତି ଗବେଷଣା କେନ୍ଦ୍ର ମଧ୍ୟ ଏଠାରେ ଖୋଲିଛନ୍ତି, ସେଠାରେ ମଧ୍ୟ ସେ ପିଲାଙ୍କୁ ନୃତ୍ୟ ଶିଖାଉଛନ୍ତି। ତ ଏହି ଭାରତୀୟ କଳା ଓ ସଂସ୍କୃତି ଗବେଷଣା କେନ୍ଦ୍ରରେ ଅଡିଟ କରିବା ପାଇଁ କାଲି 2 ଜଣ ଅଡିଟର ଯେହେତୁ ଆସିଥିଲେ, ସେ ଅଡିଟର ମାନଙ୍କୁ ଶେଫାଳି ପାହାଡ଼ର ମନ୍ଦିର ଦର୍ଶନ କରିବା ପାଇଁ ନେଇଥିବା ଯାହା ସୂଚନା ମିଳୁଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଘଟଣାର ବିସ୍ତୃତ ରିପୋର୍ଟ। ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରୁ ମଧ୍ୟ ସ୍କୁଟି ମଧ୍ୟ ରହିଛି। ପରବର୍ତ୍ତୀ ସମୟରେ ଯୋଉ ଶଶ୍ମିତା ପଣ୍ଡା ଯିଏ ଗୁରୁତର ରହିଥିଲେ, ତାଙ୍କୁ ଉଚ୍ଚ ଚିକିତ୍ସା ପାଇଁ ପାରଳାଖେମୁଣ୍ଡିକୁ ସ୍ଥାନାନ୍ତର କରାଯାଇଥିଲା। ପାରଳାଖେମୁଣ୍ଡି ସ୍ଥାନାନ୍ତର ପରେ ସେଠାରେ ଡାକ୍ତର ସେଠାରେ ମୃତର ଘୋଷଣା କରିଥିଲେ। ଆଉ ଯିଏ ଶମ୍ଭୁନାଥ ଦାସ ରହିଥିଲେ, ତାଙ୍କୁ ଗୁଣୁପୁର ମେଡିକାଲରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଯିଏ ଜଣେ ରହିଛନ୍ତି କଲିକତା ଅଞ୍ଚଳର ଅଡିଟର, ସିଏ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ତଦନ୍ତ ପରେ କେଉଁ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜନାର୍ଦ୍ଦନ।